ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ। ଯଦି ମୁଖ୍ୟମନ୍ତ୍ରୀ ନ ଭେଟିବେ, ତାହେଲେ ମୋର ଏ ଲେଟରଟା ନେଇକି ଯାଆନ୍ତୁ, ଖାଲି କିଏ ଆସିକି ମିଡ଼ିଆରେ ଦିପଦ କହିଦେଉ କି ଅମୁକ ତାରିଖରେ ହବ, ବାସ୍ ମୁଁ ସେତିକି ଜାଣିବା ପାଇଁ ଆସିଛି। ମୋତେ ଶୁଣନ୍ତୁ, ମୁଁ କିଛି କରିବା ପାଇଁ ଆସିନି କି ଏଇଠି ବସିକି ଧାରଣା ଦେବି କି ଜିନ୍ଦାବାଦ ମୁର୍ଦାବାଦ ନାରା ଲଗେଇବା ପାଇଁ ଆସିନି। ଆମ ଲୋକ ହଇରାଣ ହେଉଛନ୍ତି, ପ୍ରତ୍ୟେକ ଦିନ ରେଫର ହେଉଛନ୍ତି, ସେଇ ରେଫରକୁ କେମିତି ବନ୍ଦ କରାଯିବ ତା ସମାଧାନ ପାଇଁ ମୁଁ ଆସିଛି। ନା, ଲେଟର ଶୁଣନ୍ତୁ, ଲେଟର ମୁଁ ଦେଉଛି, ମୋତେ ଖାଲି ଜଣେଇ ଦିଅନ୍ତୁ, ମିଡ଼ିଆରେ ଆସିକି ଜଣେଇ ଦିଅନ୍ତୁ ଅମୁକ ତାରିଖରେ କାମ ହେବ, ବାସ୍ ମୁଁ ମୋର ପଳେଇବି। ସାର୍, 15 ଦିନ ଆଗରୁ ଗ୍ରିଭାନ୍ସ ଅଫିସ ପାଖରେ ବସିଥିଲି, ବର୍ଷେ ଆଗରୁ ଆସିକି ମଡେଲ ଧରିକି ଆସିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବା ପାଇଁ। 18 ମସିହାରେ ହେବ କି ନାହିଁ, ଆଜି ବି ଲୋକ ରେଫର ହେଇକି ଆସୁଛନ୍ତି। ଅଫିସ ପାଖରେ ବସିଥିଲି, ଧାରଣାରେ ବସିଥିଲି କି ମୁଖ୍ୟମନ୍ତ୍ରୀ ଆସିବେ, ତାର ସମାଧାନ କରିବେ। ଆଜି ବାଧ୍ୟ ହେଇ 15 ଦିନ ହେଇଗଲାଣି, ତାର ସମାଧାନ ହେଇପାରିଲା ନାହିଁ। ଆଜି ନବୀନ ନିବାସରେ ଆସିଥିଲି, ମୋତେ ଜୋର ଜବରଦସ୍ତି ନେଇକି ଯାଉଛନ୍ତି। 5ଟି ସଚିବ ସୁନ୍ଦରଗଡ଼ ଗସ୍ତ ଗଲେ, ମନ୍ଦିର ମସଜିଦ ଗିର୍ଜା ଘର କହିକି ଆସିଗଲେ, କିନ୍ତୁ ତାର ସମାଧାନ ହେଇପାରିଲାନି। ମୁଖ୍ୟମନ୍ତ୍ରୀଙ୍କର ମିଛ ପ୍ରତିଶ୍ରୁତି ଆଜି ବି ମିଛ ହେଇକି ଅଛି, ଆଜି ବି ପୁରା ହେଇପାରିଲା ନାହିଁ। ଇଏ ହଉଛି ଜଣେ ସାଧାରଣ ନାଗରିକ, ମୁଖ୍ୟମନ୍ତ୍ରୀ ଭେଟି ପାରିବେ ନାହିଁ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।